ହାତରେ ବିଭିନ୍ନ ପ୍ରକାର ରଙ୍ଗ ନେଇ ମୁଖ୍ୟ ରାସ୍ତା ଉପରେ ଛାତ୍ର, ଯୁବକ, ଯୁବତୀ ଆଙ୍କିଥିଲେ ସୁନ୍ଦର ସୁନ୍ଦର ଶ୍ରୀଜଗନ୍ନାଥଙ୍କ ମୁରୁଜରେ କଳାକୃତି। ଏମିତି ଲାଗୁଥିଲା ରାଇରଙ୍ଗପୁରର ମୁରୁଜ ପଥ ଜଗନ୍ନାଥମୟ ହୋଇଯାଇଥିଲା। ମୟୁରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁରଠାରେ ମାଉସୀ ମନ୍ଦିର ନିକଟ ମୁଖ୍ୟ ମାର୍ଗରେ ଆରମ୍ଭ ହୋଇଥିଲା ପଥ ମହୋତ୍ସବ। ପ୍ରତିଯୋଗୀମାନେ ଶ୍ରୀଜଗନ୍ନାଥଙ୍କ ବିଭିନ୍ନ ରୂପକୁ ମୁରୁଜ ମାଧ୍ୟମରେ ମୁରୁଜ ଦାଣ୍ଡରେ ପରିବେଷଣ କରିଥିଲେ। ପ୍ରାୟ 300 ମିଟର ମୁଖ୍ୟ ମାର୍ଗ ଉପରେ ମୋଟ 40 ଗୋଟି ମୁରୁଜରେ ଜଗନ୍ନାଥଙ୍କ ଆକୃତି ଅଙ୍କନ କରାଯାଇଥିଲା। ଏହି ପରମ୍ପରା 2019 ଠାରୁ ଆୟୋଜନ ହୋଇ ଆସୁଅଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ ପକ୍ଷରୁ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନେଇ ଲୋକମାନଙ୍କ ମଧ୍ୟରେ ପ୍ରେରଣାକୁ ଉଦଯାପିତ କରିବା ସହ ଏହାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ପ୍ରୟାସରେ ମୁରୁଜ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ କଳାକାରମାନଙ୍କୁ ଅନୁଷ୍ଠାନ ପକ୍ଷରୁ ରଥରେ ଜଗନ୍ନାଥ ଶୀର୍ଷକ ଉପରେ ମୁରୁଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ରାସ୍ତା ଉପରେ ବିଭିନ୍ନ ପ୍ରକାର ମୁରୁଜ କଳାକୃତିକୁ ଦେଖିବା ପାଇଁ ଲୋକମାନଙ୍କ ଭିଡ଼ ମଧ୍ୟ ଲାଗି ରହିଥିଲା। କମିଟି ପକ୍ଷରୁ ସର୍ବଶ୍ରେଷ୍ଠ ମୁରୁଜରୁ ଚିତ୍ର ତିଆରି କରିଥିବା କଳାକାରମାନଙ୍କୁ ସମ୍ମାନିତ କରି ପୁରସ୍କୃତ ମଧ୍ୟ କରାଯାଇଥିଲା।
ଜଗନ୍ନାଥଙ୍କର ରଥ ତିଆରି କରିଛୁ ଏବଂ ତାଙ୍କର 10ଟି ଅବତାରକୁ ବିଭିନ୍ନ ବିଭିନ୍ନ ରଙ୍ଗରେ ତିଆରି କରିଅଛୁ।
ଆସିକିରି ବହୁତ ବଢ଼ିଆ ତାଙ୍କର ଗୋଟେ ମୁରୁଜର ଯେଉଁ ପ୍ରଦର୍ଶନ କରିଛନ୍ତି, ଦେଖିବାକୁ ତ ଭଲ ଲାଗୁଛି। ଏଇ ବର୍ଷ 40ଟି ଗ୍ରୁପ୍ ଏଠି ଭାଗ ନେଇଛନ୍ତି। ଆଉ ଏହା ଆମେ 2019ରୁ ଆରମ୍ଭ କରିଥିଲୁ। ମଝିରେ କରୋନା ପାଇଁ କିଛି ଦିନ ବନ୍ଦ ରହିଯାଇଥିଲା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହି ଥରେ ଭଲ ଭାବରେ ହେଇଛି। ଆଉ ପିଲା
ଜଗନ୍ନାଥ ସଂସ୍କୃତି ଉପରେ ଅନୁପ୍ରାଣିତ ହେବେ ଏବଂ ଏହାର ସଂସ୍କୃତିକୁ ପ୍ରଚାର ପ୍ରସାର କରିବେ ପ୍ରତ୍ୟେକ ଘରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସହର। ଏଇ ହେଉଛି ଉଦ୍ଦେଶ୍ୟ।